ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ପୁଣି ଥରେ ଆପଣମାନଙ୍କର ଗୌରୀ ଦିଦି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମର ବିଏଲ୍ଓ ମିଟିଂ ଥିଲା। ମୁଁ ଯାଇଥିଲି ଆମର ମ୍ୟୁନିସିପାଲିଟି ଅଫିସ୍, ଆଉ ସେଇଟା ମ୍ୟୁନିସିପାଲିଟି ଅଫିସଟା ବି ମୁଁ ଆପଣମାନଙ୍କୁ ଦେଖେଇବି ୟା ପରେ। ସାଙ୍ଗମାନେ, ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ପୁଣି ଅଗଷ୍ଟ 1 ତାରିଖରୁ ବିଏଲ୍ଓ ଡ୍ୟୁଟି ଆରମ୍ଭ ହେଇଯାଉଛି। ତ ଆଜିର ମେନ୍ ଫୋକସ୍ ହେଉଛି ନା, ଆଜିର ମିଟିଂର ମେନ୍ ଫୋକସ୍ ଥିଲା ଅଗଷ୍ଟ 1 ତାରିଖରୁ 6B form ମାଧ୍ୟମରେ ସବୁ ଭୋଟର୍ସ ମାନଙ୍କର ଘରକୁ ଆମେ ଯିବୁ। ଯାଇକି କ'ଣ କରିବୁ ନା, ସେଥିରୁ ସେମାନଙ୍କ ପାଖରୁ ଆଧାର କାର୍ଡ଼ କଲେକ୍ସନ୍ କରିକି ତାକୁ ଆମେ ଫର୍ମ ଫିଲ୍ଅପ୍ କରିବୁ। ତ ଯେତିକି ଆମର ପାରଳାଖେମୁଣ୍ଡିର ଭୋଟର୍ସ ମାନେ ଅଛନ୍ତି ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟରେ କାମ ଆରମ୍ଭ ହେବ। ତ ସମସ୍ତଙ୍କୁ ଅନୁରୋଧ, ବିଏଲ୍ଓ ମାନଙ୍କୁ ଟିକେ ସପୋର୍ଟ କରିବେ, କାରଣ ବିଏଲ୍ଓ ମାନେ ତ ସ୍କୁଲକୁ ଯିବେ, ସ୍କୁଲରୁ ଆସିକି ପୁଣି ଡୋର୍ ଟୁ ଡୋର୍ ଭିଜିଟ୍ କରିବେ। ଆଉ ଯେଉଁମାନଙ୍କର ନ୍ୟୁ ଏଣ୍ଟ୍ରି ହେବାର ଅଛି, କାହାର କଟିବାର ଅଛି, ତ 1 ତାରିଖରୁ କାମ ପୁଣି ଆରମ୍ଭ ହେଉଛି। ଆଉ ସମସ୍ତଙ୍କୁ ଅନୁରୋଧ, ବିଏଲ୍ଓ ମାନଙ୍କୁ ଟିକେ ସପୋର୍ଟ କରିବେ। ଆଉ ମୋର 146 ବୁଥର ସବୁ ଭୋଟର୍ସ ମାନଙ୍କୁ ବି ମୁଁ ଜଣେଇ ଦେବାକୁ ଚାହୁଁଛି, ସମସ୍ତେ ଆସନ୍ତୁ, ଯାହା ଯାହାର ଏଣ୍ଟ୍ରି ହେବାର ଅଛି ମୋତେ ଜଣେଇବେ। ଜଣେଇଲେ ମୁଁ ମୋର ଅପଲୋଡ଼ କରିଦେବି। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ସମସ୍ତେ ଟିକେ ହେଲ୍ପ କରିବେ। ମ୍ୟାଡ଼ମ୍ ମାନେ, ସାର୍ ମାନେ ଯେତେବେଳେ ଘରକୁ ଟିକେ ଯାଉଛନ୍ତି ଆଉ ଆଧାର କାର୍ଡ଼ ସବୁ ରଖିଥିବେ, କଲେକ୍ଟ କରିକି ସମସ୍ତଙ୍କୁ ସାର୍ ମାନଙ୍କୁ ଦେବେ, ସାର୍ ମାନେ ସେଇଟା ସବମିଟ୍ କରିଦେବେ। ଆଉ ସାଙ୍ଗମାନେ, ଚାଲନ୍ତୁ ଆଜି ଆମର ମିଟିଂର କିଛି ଦୃଶ୍ୟ ଆଉ ଆମ ମ୍ୟୁନିସିପାଲିଟି ଅଫିସ୍ ଖାସ କରି ବହୁତ ବଢ଼ିଆ ହେଇଛି। ଏ ଭିଡ଼ିଓରେ ଦେଖନ୍ତୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅଫିସ୍, ପୌରପରିଷଦ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ପାସବୁକ୍ ଖୋଲିଥିବ ତ ତା ନାଁ ନଥାଉ, ତାର ଅନ୍ୟ ରେସନ କାର୍ଡ଼ ଗୋଟେ ଥିବ, ଜବ୍ କାର୍ଡ଼ ଗୋଟେ ଥିବ ବା ତାର ଆଇଡେଣ୍ଟି କାର୍ଡ଼, ମାନେ ଅନ୍ୟ ଆଇଡେଣ୍ଟିଟି ପାଇବା ପାଇଁ ଅନ୍ୟ ଥିବ। ତ ଯେଉଁ ଲୋକ ଆଧାର କାର୍ଡ଼ ଦେଇପାରୁନାହିଁ, ଏଇ ଯେଉଁ ରିଲିଭେଣ୍ଟ ଡକୁମେଣ୍ଟ ମୁଁ କହିଲି ଆଉ ଥରେ, MNREGA, NREGA, passbook with photo, ତାପରେ ଆପଣଙ୍କର health insurance card, driving licence, PAN card, smart card।
ଛାଡ଼ି ମୁଁ ଗ୍ରୁପରେ ସବୁ ଜିନିଷ ଗରୁଡ଼ର ବି ଡାଉନଲୋଡ୍ ହେଉନି ବୋଲି ବହୁତ ବିଏଲ୍ଓ କମ୍ପ୍ଲେନ୍ କଲେ। ସେଇଟା ବି ମୁଁ ସାର୍ଙ୍କୁ ଭୂୟା ସାର୍ ସେୟାର କରିଛି। ସେଇଟା ସେ ଗ୍ରୁପରେ ଛାଡ଼ିବି, ସବୁ ଗ୍ରୁପରେ ଆପଣ ଦେଖିପାରିବେ। ଆଉ ଯେଉଁମାନେ ଗ୍ରୁପରେ ଏଡ୍ ହେଇନାହାନ୍ତି, ଯିଏ ଆଡମିନ୍, ମାନେ ଆଡମିନ୍ ଅଛନ୍ତି, ସେମାନଙ୍କୁ କହିକି ଆପଣ ଆଡ୍ କରାନ୍ତୁ। 11 ପ୍ରକାର ଦେଇଛି। ଆଧାର ବ୍ୟତୀତ ଯଦି ଜଣେ ଲୋକ ଆଧାର ନାହିଁ ବୋଲି କହିଲା, ତାହେଲେ ଏ 11ଟା ଆଇଟମରୁ ଆମେ ଯେକୌଣସି ଗୋଟେ ଆଇଟମ ନେଇକି ତାକୁ ଏନରୋଲମେଣ୍ଟ କରିବା। ଆଧାର ନମ୍ବର ଆମକୁ ଦେ, it is optional. କିନ୍ତୁ ତାକୁ ଗୋଟେ କହିବେ ଯେ ଯଦି ଆଧାର କାର୍ଡରେ ଆମେ ଏଣ୍ଟ୍ରି କଲେ, ତାହେଲେ ଭବିଷ୍ୟତରେ ଯେଉଁ କାର୍ଡଟା ତାକୁ ଜେନେରେଟ୍ ହେଉଛି, ତାର ଆଧାର ନମ୍ବର ଆସିବ, ତାର ଫୋନ୍ ନମ୍ବର ଆସିବ ବା ସିପିକ୍ ନମ୍ବର ସହିତ ସେଟା ଆଟାଚ୍ ହେବ। ହେଇଛି ତେଣୁ ମୁଁ କହିବି, 8 ଫର୍ମ ଯେଉଁ ତିଆରି ହେଇଛି, 8 ଫର୍ମରେ ଏନି ସିଟିଜେନ୍ ଅଫ୍ ମାନେ ଓଡ଼ିଶା, not India, ଯଦି ତା ନାଁଟା ସେ ଏନରୋଲମେଣ୍ଟ କରିଛନ୍ତି, ଧରନ୍ତୁ ଜଣେ ଲୋକ ବର୍ତ୍ତମାନ ଆପଣ ପାଳାଗିରି କନଷ୍ଟିଚୁଏନ୍ସିରେ ନାଁଟା ଆଡ୍ କରିଛି, ସେ ବର୍ତ୍ତମାନ ବାରବାଟୀ କଟକ ଯିବା ପାଇଁ ଯାଉଛି, ତାହେଲେ ଡାଇରେକ୍ଟ ସେ 8 ନମ୍ବର ଫର୍ମରେ ଆପଣ ପାଳାଗିରିରୁ ସେ ବାରବାଟୀ କଟକ ଯାଇପାରିବ। ଓଡ଼ିଶା ଭିତରେ ଯେକୌଣସି ବୁଥକୁ ସେ ଯାଇପାରିବ। 8 ନମ୍ବର, 8 ପ୍ରୋଭିଜନ କହିବି ଆପଣଙ୍କୁ। 8 ନମ୍ବର ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ଗୁଡ଼ାକ ଗୋଟେ ଗୋଟେ କହିବି, ତେଣୁ ସେ ଯାଇପାରିବ। ସେମିତି 001ରେ ଯେଉଁ ଆପଣ ପଇସା ଡିପୋଜିଟ୍ କରୁଥିଲେ ବା ଇଏ କରିକି ହଜିଯାଇଥିଲା, ନଷ୍ଟ ହେଇଯାଇଥିଲା କରି କରୁଥିଲେ, ତାକୁ ବି ଆପଣ 8 ନମ୍ବରରେ କରିକି ଡାଇରେକ୍ଟ ଲୋକକୁ ଫ୍ରି ଅଫ୍ କଷ୍ଟରେ ଆପଣ କାର୍ଡ଼ ଦେଇପାରିବେ। 40,000 କାର୍ଡ଼ ଆମ ପାଖରେ ପଡ଼ିଛି, ଲୋକ ନାହାନ୍ତି କାର୍ଡ଼ ନେବା ପାଇଁ। ତିଆରି କରିବା ଡିଫିକଲ୍ଟ, କାରଣ ମେନ୍ ପାୱାର ନାହିଁ। ତେଣୁ ଲୋକଙ୍କୁ ଆମେ ଫ୍ରି ଅଫ୍ କଷ୍ଟ ଦେବା, ଭୋଟର ତାଲିକାକୁ ଯେମିତି ମାନେ ତ୍ରୁଟିମୁକ୍ତ ଭୋଟର ତାଲିକା ତିଆରି କରିବା। ତେଣୁ ପ୍ରଥମେ ଏଇଟା 6 ନମ୍ବରରେ ଯେଉଁ କଲେକ୍ସନ କରିବେ, ତାର ଫାଷ୍ଟ ହେଲା ତା ନାଁଟା ଲେଖିଲେ, ତାର ଆସେମ୍ବଲି କନଷ୍ଟିଚୁଏନ୍ସି ଲେଖିଲେ, ତାର ଇପିକ୍ ନମ୍ବରଟା ଲେଖିଲେ, ଆଧାର ନମ୍ବର ଯଦି ଅଛି ଆଧାର ନମ୍ବର ଲେଖିବେ। ଯଦି ଆଧାର ନମ୍ବର ନାହିଁ କହିଲା, ଏ 11ଟା ଭିତରୁ ଗୋଟେ ଲେଖିବେ। ନାଇଁ, ଦୁର୍ଭାଗ୍ୟବଶତଃ 11ଟାରୁ ବି ନାହିଁ, ଚୌଧୁରୀ ଆଜ୍ଞା କହିଲା ଭଳିଆ ସେଟା ବି ନଥିବ, କ'ଣ କରିବା? ଯଦି 11ଟାରୁ ନାହିଁ
ଆଧାର
ନାହିଁ, ସେମାନେ ଗାଳି କରୁଛନ୍ତି, ବାଡ଼େଇବା କରୁଛନ୍ତି।
ଆପଣଙ୍କର ବ୍ୟାଙ୍କର